ରାବଣା ଛକରେ ସରକାରୀ ଜମିରେ ନିର୍ମାଣ ଘର ଭଙ୍ଗାଗଲା। ଜମି ଜବରଦଖଲକାରୀ ଓ ତହସିଲଦାରଙ୍କ କିଛି ଦିନର ଲୁଚକାଳି ଖେଳ ପରେ ଦାନଗଦି ତହସିଲଦାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, କିଛି ଦିନ ହେବ ରାବଣା ଛକରେ ଖାତା ନମ୍ବର 191, ପ୍ଲଟ ନମ୍ବର 4 ଅନାବାଦୀ କିସମ ଛୋଟ ଜଙ୍ଗଲ ହୋଇଥିବା ସତ୍ତ୍ୱେ ଜମି ମାଫିଆମାନେ ଉକ୍ତ ସରକାରୀ ଜମିକୁ ଜବରଦଖଲ କରୁଥିଲେ। ଏହି ଜମିରେ ଦୋକାନ ଘର କରି ତାକୁ ଭଡ଼ା ସୂତ୍ରରେ ଦେଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ। ଫଳରେ ସରକାର ରାଜସ୍ୱ ହରାଉଥିଲେ। ସରକାରୀ ଜମି ଜବରଦଖଲ କରି ତା ମଧ୍ୟରେ ଦୋକାନ ଘର ନିର୍ମାଣ କରି ତାକୁ ଭଡ଼ା ସୂତ୍ରରେ ଦେବା ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ ହୋଇଥିଲେ ମଧ୍ୟ ଜବରଦଖଲକାରୀ ସରକାରୀ ନିୟମକୁ ମାନୁନଥିଲେ, ଯାହାକୁ ନେଇ ଦାନଗଦି ତହସିଲଦାରକୁ ସାଧାରଣ ଲୋକ ବାରମ୍ବାର ଅଭିଯୋଗ କରୁଥିଲେ। ଏହାକୁ ଗୁରୁତ୍ୱର ସହ ନେଇ ବିଭିନ୍ନ ସମୟରେ ଦାନଗଦି ତହସିଲଦାର ଜବରଦଖଲ କରିଥିବା ବ୍ୟକ୍ତିଙ୍କୁ ନିର୍ମାଣ କାର୍ଯ୍ୟ ବନ୍ଦ ରଖିବାକୁ ତିନି ତିନି ଥର ନୋଟିସ୍ କରିଥିଲେ। ମାତ୍ର ଜବରଦଖଲକାରୀ ଜଣେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବ୍ୟକ୍ତି ହୋଇଥିବାରୁ ତହସିଲଦାରଙ୍କ କଥାକୁ ନ ମାନି ନିର୍ମାଣ କାର୍ଯ୍ୟ ଚାଲୁ ରଖୁଥିଲେ। ଶେଷରେ ଆଜି ସକାଳୁ ସକାଳୁ ଦାନଗଦି ତହସିଲଦାର ରଞ୍ଜିତ କୁମାର ମଲ୍ଲିକ, ଜଖପୁରା ଆଇଆଇସି ଲିଜାରାଣୀ ବିଶ୍ୱାଳଙ୍କ ସହିତ ମାନତିରା ଆର୍ଆଇଙ୍କ ସହ ଶତାଧିକ ପୋଲିସ ଉପସ୍ଥିତିରେ ରାବଣା ଛକରେ ସରକାରୀ ଜମିକୁ ଜବରଦଖଲ କରି ନିର୍ମାଣ ହୋଇଥିବା ପାଞ୍ଚ ବଖରା ଘରକୁ ଭାଙ୍ଗି ଦିଆଯାଇଛି, ଯାହାକୁ ନେଇ ସାଧାରଣ ଲୋକେ ଖୁସି ବ୍ୟକ୍ତ କରିଛନ୍ତି। ଦାନଗଦି ତହସିଲଦାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଆଗାମୀ ଦିନରେ ସରକାରୀ ଜମି ଜବରଦଖଲକାରୀଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତହସିଲଦାର କହିଛନ୍ତି। ଯାଜପୁର ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍,